ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ପୁରାଣ ପ୍ରସିଦ୍ଧ ବାରୁଣାବନ୍ତ ପର୍ବତର ପାଦଦେଶରେ ଥିବା ବୃକ୍ଷରାଜି ତଥା ସଂସ୍କୃତିର ବୃକ୍ଷ ବଟବୃକ୍ଷମାନଙ୍କରେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ ବନ୍ଧୁମାନେ ବରଗଛ ଓହଳରେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କରିଛନ୍ତି। ସାତ ସାଧବାଣୀ ମାଆମାନେ ବୃକ୍ଷ ଦେବତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେବା ପରେ ଚୁଆ, ଚନ୍ଦନ, ଅଗୁରୁ, ଧୂପଦୀପ ମାଧ୍ୟମରେ ଶଙ୍ଖ, ହୁଳହୁଳି, ଘଣ୍ଟା ବଜାଇ ବନ୍ଦାପନା କରିବା ପରେ ଗଛରେ ରାକ୍ଷୀ ବାନ୍ଧି ପରମ୍ପରା ପାଳନ କରିଥିଲେ। ପରେ ପରେ ଭଉଣୀମାନେ ଭାଇମାନଙ୍କ ହାତରେ ମମତାର ଡୋର ବାନ୍ଧି ଉତ୍ସବ ପାଳି ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ଏହି ଉତ୍ସବରେ ଅତିଥି ଭାବେ ଡକ୍ଟର ସସ୍ମିତା ଗାହାଣ ଯୋଗଦେଇ ବୃକ୍ଷ ହେଉଛି ଆମ ସଂସ୍କୃତିର କବଚ। ବୃକ୍ଷ ବିନା ଏ ଜୀବଜଗତ ବଞ୍ଚିବା ଅସମ୍ଭବ। ଏଣୁ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ହେଉଛି ଆମର ପରମ ଧର୍ମ ବୋଲି ସେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଡକ୍ଟର ଦିଲ୍ଲୀପ କୁମାର ନାୟକ, ଉପସଭାପତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ଉଦୀୟମାନ ମହିଳା ସଂଗଠନର ସମ୍ପାଦିକା ପ୍ରାକ୍ତନ ଡାକ ବିଭାଗ ଅଧିକାରୀ ଅରୁଣୀ ନନ୍ଦ, ଆଇନଜୀବୀ ଦେବରାଜ ବେହେରା, ହେମନ୍ତ କୁମାର ମାହାଲାଙ୍କ ସମେତ ସଂଯୋଜିକା ସନ୍ଧ୍ୟାରାଣୀ ବ୍ରହ୍ମ, ଇତିଶ୍ରୀ ପରିଡ଼ା, ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା, ସ୍ୱେଚ୍ଛାସେବୀ ଅବିରାମ ସ୍ୱାଇଁ, ସୁଶାନ୍ତ କୁମାର ଜେନା, ମାନସୀ ଦାସ, କୃଷ୍ଣା ଭୂୟାଁ, ଯମୁନା ଜେନା, ବେଣୁଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରାଜିମାନଙ୍କରେ ରାକ୍ଷୀ ବାନ୍ଧି ପରମ୍ପରା ବଜାୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।